ହେବାର୍କେ ଥିବାର ବ୍ରଜରାଜନଗରର ଉପନିର୍ବାଚନ ଲାଗି 72ଟା ବୁଥ ବଢ଼ିଥିବାର ନେଇକରି ଝାରସୁଗୁଡ଼ା ନିର୍ବାଚନ ଅଧିକାରୀ ଦୟାମୟ ପାଢ଼ୀ ସୂଚନା ଦେଇଛନ୍। ଖେରୁଆଲ ଛକ ନୁ ଟ୍ରକ୍ ଡ୍ରାଇଭର ଅରୁଣ ଯାଦବନୁ 5000 ଟଙ୍କା ଆଉ ମୋବାଇଲ ଫୋନ ଲୁଟ୍ ମାମଲାଥି ବଡ଼ମାଲ ପୋଲିସ ସମ୍ବଲପୁର ଅଇଁଠାପାଲିର ଆଲୋକ ନାୟକ ଆଉ ଭଗବାନ ମୁଣ୍ଡାକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ରେଲ ରୋକ ସମିଆଥି ଖରାର ପ୍ରଭାବ ଲାଗି ବ୍ରଜରାଜନଗରର କୁଲମଣି ଦାସ ରେଲ ଧାରଣାଥି ପଡ଼ିଯାଇକରି ଆହତ ହେଇଥିବାର ସୂଚନା ରହିଛି। ଆହତ ହେଲା ପରେ ବି କୁଲମଣି ଆନ୍ଦୋଳନ ବନ୍ଦ ନାଇଁ କରବାର କଥା କହିଥିଲେ। ଝାରସୁଗୁଡ଼ା ବନଖଣ୍ଡର କେନ୍ଦୁପତର ଅଫିସର ଡ୍ରାଇଭର ମହେନ୍ଦ୍ର କୁମାର ବିଶ୍ୱାଳଙ୍କର ଘର ସାମ୍ନାନୁ କେହି ତାଙ୍କର ବାଇକ୍ ଚୋରି କରି ନେଇଥିବାର ବଡ଼ମାଲ ଥାନାଥି ମହେନ୍ଦ୍ର ଗୋଟେ ଲିଖିତ ଅଭିଯୋଗ କରିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ ଥି ବ୍ରଜରାଜନଗର ଉପନିର୍ବାଚନ ଥି 100% ଭୋଟଦାନ ଲାଗି ଜନସଚେତନ କରବାର ଲାଗି ଅନେକ ଏନଜିଓ ମାନଙ୍କର ସାଙ୍ଗେ ଜିଲ୍ଲାପାଳ ସରୋଜ କୁମାର ସାମଲ ଆଲୋଚନା କରିଥିଲେ। ସଦର ଥାନାର ହଂସାମୁରା କଣ୍ଟାପାଲି ଗାଁର କୁମୁଦ ଖଡ଼ିଆର ଘରକେ ସଦର ପୋଲିସ ବେଆଇନ ମଦ କାରବାର ଅଭିଯୋଗ ଥି ଚଢ଼ାଉ କରି 55ଟା ଦେଶୀ ମଦ ପାଉଚ ଜବତ କରିଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।